ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥିଲା, ଦିଦି, ସ୍କିନ୍ କେୟାର କେମିତି କରିବା? ତ ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗୋଟେ ହେଲ୍ଦି ଏବଂ ଗ୍ଲୋଇଂ ସ୍କିନ୍ ପାଇଁ ଆପଣ ମୁହଁରେ କ'ଣ ଆପ୍ଲାଏ କରୁଛନ୍ତି ସେଇଟା ତ ପଛ କଥା, ଆପଣ କ'ଣ ଖାଦ୍ୟରେ ଖାଉଛନ୍ତି, କେତେ ପାଣି ପିଉଛନ୍ତି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତ ସେଥିପାଇଁ ବାହାରର ଜଙ୍କ ଫୁଡ଼ରୁ ଦୂରରେ ରୁହନ୍ତୁ, ଘରେ ପନିପରିବା ଫଳମୂଳ ଖାଇକି ସ୍କିନ୍କୁ ଗ୍ଲୋଇଂ କରନ୍ତୁ। ଆଉ ଆପଣମାନଙ୍କର ଯଦି ମୋର ସ୍କିନ୍ କେୟାର ରୁଟିନ୍ ଦରକାର, ପ୍ଲିଜ୍ କମେଣ୍ଟ କରିବେ, ଦେଲେ ମୁଁ ନେକ୍ସଟ ବ୍ଲଗ୍ରେ ନିହାତି ଆଣିବି। ଯେହେତୁ ଆଜି ସଂକ୍ରାନ୍ତିରେ ଥିଲା, ଫୁଲ ଫଳ ବାହାର କରି ରଖିଥିଲି, ଦେହୁରୀ ଆସିଲେ ତାଙ୍କୁ ଦବାକୁ। ତ ଦେଇ ସାରିଲା ପରେ କିଚେନକୁ ଗଲି। ମାମା ବନାଉଥିଲେ ଆଜି ମାଣ୍ଡିଆ। ଆଉ ସତ କହିବାକୁ ଗଲେ ମୋ ଶାଶୁଙ୍କ ହାତରେ ଯାଦୁ ଅଛି। କ'ଣ ଯେତେ ହେଲେ ମୋ ଶାଶୁ। ଆଉ ଯୋଉମାନେ ମୋ ଭିଡ଼ିଓ ଦେଖୁଥିବେ, ଭାବୁଥିବେ କେଡ଼େ ପାଗେଳି ବୋଉଟା, ଶାଶୁ ସହ ଏମିତି କିଏ ଲାଗେ? ବାକି କ'ଣ ମୁଁ କରିପାରିବି କହିଲେ, ମୋତେ ତ ତାଙ୍କୁ ଦେଖିଲେ କେବେ ଶାଶୁ ଭଳିଆ ଫିଲିଙ୍ଗସ୍ ହିଁ ଆସେନି। ତ ସମସ୍ତେ ଜଳଖିଆ ଖାଇସାରିବା ପରେ ମାମାଙ୍କୁ କହିଲି, ବର୍ଷା ଏତେ ଦିନ ପରେ ଆସିଛନ୍ତି, ଟିକେ ତାଙ୍କୁ ଟାଇମ୍ ଦଉନାହାନ୍ତି। ତ ସିଏ ବସିକି ବର୍ଷା ସାଙ୍ଗରେ କଥା ହଉଥିଲେ ଆଉ ମୁଁ ଏପଟେ ଲଞ୍ଚ ପ୍ରିପେୟାର କରୁଥିଲି। ସଂକ୍ରାନ୍ତି ସ୍ପେଶାଲ ଆମ ଘରେ କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।